ସରଗରମ ରାଜନୀତି ରହିଛି। ଆଜି ଘୋଷଣା ହୋଇପାରେ ଭାରତୀୟ ଜନତା ପାର୍ଟି ବିଜେପି ଏବଂ ବିଜେଡି ପ୍ରାର୍ଥୀଙ୍କ ନାଁ। ବିଜେପିରୁ ଜୟ ପ୍ରାର୍ଥୀ ହେବା ଆପାତତଃ ଚୂଡ଼ାନ୍ତ ହୋଇଛି, କେବଳ ଘୋଷଣାକୁ ଅପେକ୍ଷା। ସେପଟେ ଦଳୀୟ ପ୍ରାର୍ଥୀ କିଏ ହେବ କାର୍ଡ ଖୋଲିନାହାନ୍ତି ନବୀନ। କାଲି ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେପି ପ୍ରାର୍ଥୀ ନାମାଙ୍କନ ଦାଖଲ କରିବେ। ଆଜି ନୂଆପଡ଼ା ଗସ୍ତରେ ଅଛନ୍ତି ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ। ବିଭୁଦତ୍ତ ଗୁରୁ ଆମ ସହଯୋଗୀ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି ଅଧିକ ଅପଡେଟ୍ ଦେବା ପାଇଁ। ଏବଂ ବିଭୁଦତ୍ତ, ଆଜି ତ ବିଜୁ ଜନତା ଦଳ ପ୍ରାର୍ଥୀ ଘୋଷଣା କରିପାରେ ଚର୍ଚ୍ଚା ହେଉଛି ସନ୍ଧ୍ୟା ସମୟରେ, ଭାରତୀୟ ଜନତା ପାର୍ଟି କ୍ୟାମ୍ପରୁ କ'ଣ ଖବର?
ହଁ, ଦେଖନ୍ତୁ, ନିହାତି ଭାବରେ ମାନେ ଆଜି ଭାରତୀୟ ଜନତା ପାର୍ଟିର ଯିଏ ରହିଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ ପହଞ୍ଚିଛନ୍ତି ନୂଆପଡ଼ାକୁ। ତାଙ୍କର ଗୋଟେ ଏକ ଉଦ୍ୟାନବନ ଠାରେ ଏକ ବଡ଼ ସଭା ଅଛି। ସେଥିରେ ଯୋଉ ଅଛନ୍ତି ବିଜେଡିର କିଛି କର୍ମୀ, ସେମାନେ ମିଶିବାର କାର୍ଯ୍ୟକ୍ରମ ଅଛି ଏବଂ ସେଇ ଜାଗାରେ ସେ ଏକ ସଭା କରିବେ। ସଭାରେ ସମସ୍ତଙ୍କୁ ମାନେ ବିଜେପି ଫଳରେ ଯୋଉ ଭୋଟ ଦେବା ପାଇଁ ସମସ୍ତଙ୍କୁ ମନେଇବେ ଏବଂ ଯୋଉ କର୍ମୀ ମାନେ ବି ଜୟ ଢୋଲକିଆ ଯୋଗଦାନ ଦେଲା ପରେ କିଛି କର୍ମୀ ଅସନ୍ତୋଷ ଅଛି, ତାଙ୍କୁ ମଧ୍ୟ ସେ ଡାକିକି ତାଙ୍କ ସହ ଆଲୋଚନା କରିବେ। କିପରି ଭାବରେ ଏଇ ନିର୍ବାଚନକୁ ମାନେ ବିଜେପି ତା ଦଖଲରେ ନେବ, ସେଥିପାଇଁ ତାଙ୍କର ରଣନୀତି ପ୍ରସ୍ତୁତ କରିବେ ଏବଂ ଯୋଉ ରହିଛି ତାଙ୍କର କାର୍ଯ୍ୟକ୍ରମ, ସେ ଆଜି ଏଠୁ ରହିବେ, ତୃଣମୂଳ ସ୍ଥଳରେ ସବୁ କର୍ମୀଙ୍କ ସାଙ୍ଗରେ ଦେଖା କରିବେ, ତାଙ୍କ ସାଙ୍ଗେ କଥାବାର୍ତ୍ତା ହେବେ, କିପରି ଭାବରେ ମାନେ ଦଳ ସୁଦୃଢ଼ ହେଇପାରିବ, ଏଇ ଯୋଉ ଯାହାକୁ ବି ଟିକେଟ ଦେଲେ ଦଳ କେମିତି ମାନେ ଯୋଉ କର୍ମୀମାନେ ଅଛନ୍ତି ସମସ୍ତେ ସମର୍ଥନ କରିବେ, ସେଥିପାଇଁ ସେ ସମସ୍ତଙ୍କୁ ସହିତ ଆଲୋଚନା କରିବେ। ବିଜେପିର କାର୍ଯ୍ୟକ୍ରମ ରହିଛି।
ଓକେ, ତ ଜୟ ଢୋଲକିଆ ମଧ୍ୟ ଏଇ ମନମୋହନ ସାମଲ ଯେଉଁଠି ଉପସ୍ଥିତ ରହୁଛନ୍ତି, ଜୟ ଢୋଲକିଆ ମଧ୍ୟ ଉପସ୍ଥିତ ରହୁଛନ୍ତି ଏବଂ ଆଜି ବୋଧହୁଏ ଘୋଷଣା ହୋଇଯାଇପାରେ ନା ସେମିତି କିଛି ଚର୍ଚ୍ଚା ଆଲୋଚନା ହେଉଛି?
ନିଶ୍ଚିତ ଭାବରେ ଆମେ ଯେତେବେଳେ ମନମୋହନ ସାମଲ ଟ୍ରେନରୁ ଓହ୍ଲାଉଥିଲେ, ଆମେ ତାଙ୍କର ପ୍ରତିକ୍ରିୟା ନେଇଥିଲୁ। ତାଙ୍କ ପ୍ରତିକ୍ରିୟା ନେଲା ବେଳକୁ ସେ କହିଲେ, ଏଇ ମାନେ ଆମର କୋର କମିଟି ଯାହା ଡିସିଜନ ନେଇଯାଇପାରେ, ଆଜି ଡିସିଜନ ହେଲେ ଆପଣମାନଙ୍କୁ ଜଣାଇ ଦିଆଯିବ। ଏବଂ ଯିଏ ଜୟ ଢୋଲକିଆ ଅଛି, ସେ ମଧ୍ୟ ତାଙ୍କର ସମର୍ଥକଙ୍କ ସହିତ ସେ ଭାରତୀୟ ଜନତା ପାର୍ଟିର ଅନ୍ୟ ସମର୍ଥକଙ୍କୁ ବି ମଧ୍ୟ ଭାରତ ଜନତା ପାର୍ଟିରେ ମିଶେଇବେ ଏବଂ ଏକ ମିଶ୍ରଣ ପର୍ବ ମଧ୍ୟ ଅଛି।
ଏ ମିଶ୍ରଣ ପର୍ବରେ କେତେ କର୍ମୀ ସାମିଲ ହେଉଛନ୍ତି ସେ ବାବଦରେ କିଛି ସୂଚନା ଦେଲେ ମନମୋହନ ସାମଲ?
କାଲି ଆମେ ଯେତେବେଳେ ପଚାରିଥିଲୁ ମନମୋହନ ସାମଲକୁ, ସେ କହିବେ କେତେ କଣ ମିଶିବେ କହିପାରିବାନି, କିନ୍ତୁ ବହୁ ସଂଖ୍ୟାରେ ଲୋକ ମିଶିବେ। କିନ୍ତୁ ଆମେ ଯାହା ପ୍ରତିକ୍ରିୟା କାଲି ରାତିରେ ନେଇଥିଲୁ ବସନ୍ତ ପଣ୍ଡାଙ୍କ ଠାରୁ, ସେ କହୁଥିଲେ ଆଜି କିଛି ନହେଲେ ବି 500ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ଜୟ ଢୋଲକିଆ ନେଇକି ଆସିବେ, ତାଙ୍କ ସାଙ୍ଗରେ ମିଶିବେ। ଏବଂ ପୁଣି ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ ଅଛି 16 ତାରିଖ। 16 ତାରିଖ ମୁଖ୍ୟମନ୍ତ୍ରୀ ଯୋଉ ଆସିବେ ଗୌତମା ଫିଲ୍ଡ, ସେ ପାଖରେ ହିଁ ଏକ ସଭା ହବ। ସେଇ ସଭାରେ ବି ମଧ୍ୟ ଅନେକ ଲୋକ ବିଜେଡିରୁ ଆସି
ନୂଆପଡ଼ା ଗସ୍ତରେ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ଅଛନ୍ତି ଏବଂ ଆଜି ଅନେକ କର୍ମୀ ଭାରତୀୟ ଜନତା ପାର୍ଟି କ୍ୟାମ୍ପରେ ଯୋଗ ଦେବାର ଚର୍ଚ୍ଚା ଆଲୋଚନା ଜାରି ରହିଛି ଏବଂ ଏ ବାବଦରେ ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ସୂଚନା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ବିଭୁଦତ୍ତ ଆପଣଙ୍କ ତମାମ ସୂଚନା ପାଇଁ।